ଦେଖିପାରୁଥିବେ କେତେ ଆଜି ମାନେ ବହୁତ ଜୋରେ, ମାନେ ପ୍ରବଳରୁ ପ୍ରବଳ ଭିଡ଼, ମାନେ ଷ୍ଟେସନ ପୁରା ଫୁଲ୍ ଦେଖନ୍ତୁ, ପୁରା ମାନେ ବହୁତ ଜୋରେ। ଦେଖିପାରୁଥିବେ, ଦେଖନ୍ତୁ, ମାନେ ବହୁତ ଜୋରେ ମାନେ ଚାଲି ଚାଲି ଯାଉଛୁ। ତ ଦେଖାଯାଉ କେତେବେଳେ ପହଞ୍ଚି ପାରୁଛୁ। ଆଉ ମୋ ଭାଇରେ କି ଭିଡ଼ ଦେଖ, ପୁରା ପଛ ସାଇଡ଼୍ଟା ମାନେ ପୁରା ବହୁତ ଭିଡ଼, ମାନେ ପ୍ରବଳ। ଦେଖ ପୁରା ଟ୍ରେନ୍ ଷ୍ଟେସନରେ। ତ ମୋତେ ଆକ୍ଚୁଆଲିରେ ଭିଡ଼ିଓ କରିବାକୁ, ମୋତେ ଭିଡ଼ିଓ ସୁଟ୍ କରିବାକୁ ମୋତେ ଟିକେ ମାନେ ଭୟ ଲାଗିଲା। ତ ଏଠି ହେଲେ ବି ମୁଁ କରିଦେଉଛି ବାଇଚାନ୍ସ ଟିକେ ଟିକେ। ଆଉ ତ ଯିବା ଚାଲ। ତ ଭିଡ଼ ତ ଦେଖିପାରିଲେ ଆପଣମାନେ। ତ ଆଗ ସାଇଡ଼୍ରେ ଯେତିକି ଭିଡ଼ ଅଛନ୍ତି, ତ ପଛ ସାଇଡ଼୍ରେ ବି ମୋର ସେତିକି ଭିଡ଼ ଅଛନ୍ତି। ତ ଦେଖାଯାଉ, ଚାଲ ପୁରୀ ପହଞ୍ଚିଯିବା ଆଗେ, ତାପରେ ସେଇଠି ଦେଖାହେବ। ଆଉ ତ ମୁଁ ଏଠି ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ବି ଲାଗୁନି। ତ କାହିଁକିନା ଏଠି ଯେତିକି ଜୋର ଭିଡ଼ ଲାଗୁଛନ୍ତି, ତ ଟୋଟାଲି ଜଣାପଡ଼ୁନି ମୋତେ। ତ ପହଞ୍ଚିବା ଚାଲ। କେମିତି ଭିଡ଼ ମାନେ ବହୁତ ଜୋର ଲାଗିଛନ୍ତି ପୁରା। ଦେଖ ଏଇଠି ପୁରା ଏଇଟା ତାର ଯୋଉ ଛକ ପହଞ୍ଚିଲା। ସୋ ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ବଡ଼ ଦାଣ୍ଡରେ, ଦେଖିପାରୁଥିବେ। ତ ଏଠୁ କେମିତି ଭିଡ଼ ଲାଗିଛନ୍ତି ଦେଖନ୍ତୁ, ମାନେ ବହୁତ ଭିଡ଼, ମାନେ ଏଠି କୋଟି କୋଟି ଲୋକ ଦେଖିବା ପାଇଁ ଆସନ୍ତି ଆଜି, ଯାହାକି ଆମ ପୃଥିବୀର ସବୁଠୁ
ଗୋବିନ୍ଦାୟ ନମୋ ନମଃ।
ମୋ ଭାଇରେ ଏଇଠି ଦେଖ କେମିତି ଭିଡ଼, ମାନେ ପାଦ ମାଡ଼ିବାକୁ ଜାଗା ନାହିଁ, ଏତେ ଭିଡ଼ ଯେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଯାହା ଏକ୍ସପିରିଏନ୍ସ କରୁଛି। ତ ଏମିତି ଭିଡ଼ରେ ମାନେ ଏଇ ପାଖରୁ ଯେମିତି ଭିଡ଼ ଲାଗିଛି, ମାନେ ବଡ଼ ଦାଣ୍ଡ ସାରା ତ ରଥ ପର୍ଯ୍ୟନ୍ତ ଭିଡ଼ ସରୁନି ଟୋଟାଲି। ଦେଖ ଏଇଠି କେମିତି ଭିଡ଼, ଆଗକୁ ଆହୁରି ପୁରା ମାନେ ଏତେ ଜୋର ଭିଡ଼ ଯେ ମାନେ ମାଡ଼ିବା ପାଇଁ ଜାଗା ନାହିଁ। ତ ଯେତେବେଳେ ରଥ ଚାଲିବ ତ ଆପଣମାନଙ୍କୁ ଆଉ ସେଠି ରହିପାରିବେନି, ପୁରା ମାଡ଼ି ଦଳିଦେବେ। ତ ଏଇଠି ଯଦି ଥରେ ପଡ଼ିଯିବେ ତଳେ, ଆଉ ରକ୍ଷା ନାହିଁ। ଦେଖ ଏଇଠି କେମିତି ଯାଉଛନ୍ତି, ଏଇଠି ପୁରା ଲାଗିଛନ୍ତି। ତ ମୁଁ ଆଜି ଯେମିତି ହେଲେ ବି ରଥ ପାଖରେ ପହଞ୍ଚିବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା, ଆଉ ଟିକେ ଅଛି। ଶ୍ରୀମନ୍ଦିର ଏଇଟା ଦେଖିପାରୁଥିବେ, ସାମ୍ନାରେ ପହଞ୍ଚି ଆସିଲାଣି।
ଜଗନ୍ନାଥ ଭକ୍ତମାନେ ଟିକେ ହାତ ଯୋଡ଼ି ନିବେଦନ କରୁଛି, ଆପଣ ସମସ୍ତ ଭକ୍ତ ଭାଇ ଭଉଣୀକୁ ନିବେଦନ କରୁଛି।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଇଚ୍ଛା ପୂରଣ ହେଇଛି, ତ ଫାଇନାଲି ପହଞ୍ଚି ଆସିଛି। ଦେଖିବେ, ଦେଖନ୍ତୁ ଏଇଠି କେତେ ଭିଡ଼। ଏଇଠି ଆପଣମାନଙ୍କୁ ମାନେ ଖାଇବା ଫ୍ରି ଆଜି ମିଳିବ ପୁରା, ଆପଣଙ୍କୁ ଅନ୍ନ ବି ଦିଆଯିବ ଏଇଠି ଫ୍ରି ସବୁ। ଆପଣମାନେ ପାଣି ବୋଟଲଠୁ ଆରମ୍ଭ କରିକି ସବୁ ପ୍ରକାର ଫ୍ରି ଅଛି। ତ ଏଠି ବହୁତ ସୁରକ୍ଷା ବି କରାଯାଉଛି। ଦେଖନ୍ତୁ ଏଠି ମାନେ ଗରମ ପ୍ରବଳ ଜୋର ହେଉଛି ଆଜି, ତ ବର୍ଷା ବି ନାହିଁ, ସେଥିପାଇଁ ପାଣି କେମିତି ମାନେ ମାରୁଛନ୍ତି ପୋଲିସ ମାନେ। ତ ମୁଁ ଯାଉଛି ଚାଲି ଚାଲି। ଏବେ ଟିକେ ଟିକେ ଖାଲି ଯାହା ମେଘୁଆ ପାଗ କରିଛି, ନହେଲେ ଖରା ଆଜି ସକାଳଟାରୁ 11ଟା ବାଜିଲାଣି, ତଥାପି ଖରା ସରୁନି। କିନ୍ତୁ ଆମ ଗାଁ ପଟେ ଖରା ନାହିଁ, ବର୍ଷା ହେଉଛି ବହୁତ। ଏଠି କିନ୍ତୁ ଦେଖ କେମିତି ଖରା। ତ ଫ୍ରେଣ୍ଡସ୍, ଜାଣିଥିବେ ଆଉ ଗୋଟେ କଥା, ତ ଏଠି ଯଦି ଆପଣମାନେ ଥରେ ଯଦି ପହଞ୍ଚି ଯାଇଛନ୍ତି, ତ ଆଉ ଆପଣଙ୍କର ନେଟୱାର୍କ ହିଁ ପାଇବନି, ତ ଆପଣ କାହାକୁ ବି କଲ୍ କରିପାରିବେନି। ଯଦି ଆପଣ 3-4 ଜଣ ଆସୁଛନ୍ତି ବୁଲିବା ପାଇଁ, ତ ଏଠି ଯଦି ଜଣେ ହଜିଯାଇଛି, ତ ପାଇବାକୁ ବହୁତ କଷ୍ଟ। ତ ଆକ୍ଚୁଆଲିରେ ଏଠି ଫୋନ୍ ବି ଲାଗେନି, ଆକ୍ଚୁଆଲି ନେଟୱାର୍କ ଟୋଟାଲି କଟିଯିବ, ତ ଫୋନ୍ ବି କରିପାରିବେନି। ଯଦି ହଜିଲେ ତ ଆଉ ପାଇବାର ଚାନ୍ସ ହିଁ ନାହିଁ। ଯଦି ପାଇବେ ତ ରେଲୱେ ଷ୍ଟେସନରେ ହିଁ ପାଇବେ, ଆଉ ଏଠି ପାଇବାର ଚାନ୍ସ ନାହିଁ। ତ ଦେଖିପାରୁଥିବେ କେତେ ଭିଡ଼। ତ ଆଗକୁ ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ କେତେ ଭିଡ଼ ଅଛି। ତ ଚାଲ, ତ ଆପଣମାନଙ୍କୁ ଭିଡ଼ ଜାଗାକୁ ନେଉଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ଏତିକି ଭିଡ଼ ମୁଁ। ସୋ ଗାଇଜ୍, ଏଇ ଏକ୍ସପିରିଏନ୍ସ ତ ଦେଖିପାରୁଥିବେ, ବଡ଼ ଦାଣ୍ଡରେ ମୁଁ ଆସିକି ପହଞ୍ଚି ଯାଇଛି। ସୋ ମୁଁ ପହଞ୍ଚିଗଲି ଏବେ ଆଉ ଟିକେ ଭିଡ଼ ଭିତରକୁ। ଦେଖ ଏଠି ମାନେ ଆହୁରି ଭିଡ଼। ଦେଖ ଏଠୁ ମାନେ ଯିବାକୁ ଏବେ କଷ୍ଟ ଲାଗିବ। ତ ଏଇଠି ଦେଖିପାରୁଥିବେ ସାମ୍ନାରେ, ତ ସେଇଠି ରଥ ଅଛି ସେଇ ଦୂରରେ।
ତ ଏଠୁ ଏବେ କେମିତି ଯିବି ଭାବୁଛି। ଦେଖିବା, ଏଠୁ ପୁରା ଲାଗିଛନ୍ତି ପୁରା, ମାନେ ଭିଡ଼ ଏତେ ଜୋର ଲାଗିଛନ୍ତି ଯେ ମାନେ ଆଉ ଯାଇ ହେବ କି ନାହିଁ ଏତେ ଡାଉଟ୍ ଲାଗୁଛି। ତ ଦେଖାଯାଉ କେମିତି ହେଲେ ଯିବା। ଚାଲିନି। ଦେଖ, ଏଇଠି ଦୁଇଟା ଦେଖାଯାଉଛି, ତ ସେପଟେ ଆଉ ଗୋଟେ ବାମ ସାଇଡ଼୍ରେ ଅଛି, ତ ଦେଖାଯାଉନି ସେ। ତ ମୋତେ ଲାଗୁଛି ଏଇଠି ହିଁ ଆଉ ଯାଇ ହେବନି ପ୍ରାୟ, ଆଉ ତ ଜାଗା ବି ନଥିବ ସେପଟେ। ତ ସମସ୍ତେ ଯାଉଛନ୍ତି, ଦର୍ଶନ କରି କରି ଆସୁଛନ୍ତି। ତ ଆମେ ବି ସେମିତି ଯିବା, ଦର୍ଶନ କରିକି ଆସିବା। ବହୁତ ଦିନର ଇଚ୍ଛା ପୂରଣ ହେଇଛି, ତ ଦର୍ଶନ ଟିକେ କରିଦେବା। ଯାଉଛି, ଦେଖନ୍ତୁ କେମିତି ଭିଡ଼। କୁହାଯାଏ କି ଜଗତର ନାଥ ଜଗନ୍ନାଥ, ଜଗତର ନାଥ। ଆମ ପୃଥିବୀର ସବୁଠୁ ବଡ଼ ଦାଣ୍ଡ ହେଉଛି ଆମ ପୁରୀ ଜଗନ୍ନାଥ ଦାଣ୍ଡ। ତ ସେଥିପାଇଁ ଏଠି ବହୁତ ଭିଡ଼। ତ ଆପଣମାନେ ଯଦି ପୁରୀ ରଥଯାତ୍ରାକୁ ଆସୁଛନ୍ତି, ତ ରଥକୁ ପହଞ୍ଚିବା ବହୁତ କଷ୍ଟ। ଦେଖନ୍ତୁ ଲୋକଙ୍କର ଭିଡ଼ ଦେଖ। ତ ମୁଁ ଆପଣମାନଙ୍କୁ ଡ୍ରୋନ୍ ସଟ୍ ଗୋଟେ ଦେଖେଇବି, ତ କେତେ ଭିଡ଼ ଆପଣମାନେ ଜାଣିପାରିବେ। ସନ୍ଧ୍ୟା ହେଲା ବେଳକୁ ଆହୁରି ମାନେ ପ୍ରବଳ ଭିଡ଼। ତ ଏଠି ମାନେ ମୋବାଇଲ ବାହାର କରିବାକୁ ବି ଡର ଲାଗିବ, ଯେତିକି ଜୋର ଭିଡ଼ ଦେଖ। ତ ମୁଁ ଜଗନ୍ନାଥ ପାଖରେ ପହଞ୍ଚି ପହଞ୍ଚି ସେଠି ମୋବାଇଲ ବି ଆଉ ବାହାର କରିହେବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ତ ଦେଖ, ଏଇଠି କେତେ ଜୋରେ ଭିଡ଼। ଏଠି ଟିକେ ଫାଙ୍କା ଅଛି ବୋଲି ମୁଁ ଭିଡ଼ିଓଟି କରିଦେଉଛି। ଆଗକୁ ଦେଖିବା କ'ଣ ହେଉଛି। ଦେଖ, ଏଇଠି କେମିତି ପାଣି ମାରାଯାଉଛି। ଗରମ ପ୍ରବଳ ଜୋର ହେଉଛି, ସେଠି ପାଣି ମାରୁଛନ୍ତି ଦେଖନ୍ତୁ। ଏଠୁ ଆଉ ଯିବାକୁ ଏବେ ଆଉ ମାନେ ଜାଗା ନାହିଁ। ତ କ'ଣ କରିବା ଦେଖିବା। ଏଇଠି ମାନେ ଲାଗିଛନ୍ତି ପୁରା ଭିଡ଼। ତ ଦେଖାଯାଉ କେମିତି। ସୋ ଗାଇଜ୍, ଏଇ ଡ୍ରୋନ୍ ସଟ୍ରୁ ଦେଖନ୍ତୁ କେତେ ମାନେ ଭିଡ଼ ଏଇଥର ରଥଯାତ୍ରା। ଦେଖନ୍ତୁ, ମାନେ ଏତିକି ଭିଡ଼ରେ ତ ଆପଣମାନେ କେମିତି ଯିବେ ସେ ରଥ ପାଖକୁ। ଦେଖନ୍ତୁ, ଏଇଠି ମାନେ ପାଦ ମାଡ଼ିବା ପାଇଁ ଜାଗା ନାହିଁ। ଦେଖ, ପୁରା ମାନେ ବଡ଼ ଦାଣ୍ଡ ପୁରା କଭର ହେଇଯାଇଛି, ପୁରା ପାଦ ମାଡ଼ିବାକୁ ଜାଗା ନାହିଁ। ତ ଯାହା ବି ହଉ ପହଞ୍ଚିଗଲି।